ଗଲା ବର୍ଷନୁ ଯେନ୍ ଫ୍ଲଡ଼୍ ହେଲା, ସେ ଫ୍ଲଡ଼୍ରେ ଆମର LI point ସମ୍ପୂର୍ଣ୍ଣ ପୁରା ଧୋଇ ନେଇଗଲା। ତା ଟ୍ରାନ୍ସଫର୍ମର ଯାହା ଥିଲା କୁଆଁ କୁଇଁ ସବୁ ଭାଙ୍ଗିଗଲା। ଗଲା ବର୍ଷ ଚାଷରୁ ଇ ବର୍ଷ ଗୋଟେ ବର୍ଷ ହେବା ଆସିଲାନ, ଆଉ ଗୋଟେ ଚାଷ ଆରମ୍ଭ ହେବାର ରହିଲାନ, ଯେନ୍ ଥିଲା ରିପେୟାରିଂ ନାଇଁ କର। ଆମେ ଜିଲ୍ଲା ପ୍ରଶାସନକେ ବହୁତ ଥର ଲେଖିକିରି ଦେଇଛୁ। ସେ ବାବଦରେ ତାଙ୍କର ଅବଗତି ଲାଗି BDO ହେଲା, ତହସିଲଦାର ହେଲା, ସମସ୍ତଙ୍କୁ ଲେଖିକି କେହି ଶୁଣବାର୍ ନାହିଁ। ଆଦେ ଯଦି LI point ଥିତା, ଏତ୍କି ଦିନ ତ ଆମର ଚାଷ ଅଧା ପଳେଇ ଯାତନ। କିଛି ନାଇଁ ହେଲେ 60 ହେକ୍ଟର ଜମିର ଚାଷୀ ଆମେ ସେଥିରେ ସେ LI point ଉପରେ ଡିପେଣ୍ଡ କରସୁଁ, ଯେନ୍ଥିଲାଗି ଆମେ 60 ହେକ୍ଟର ଜମିର ଚାଷୀ ଆମେ ବହୁତ ହଇରାଣ ହେଉଛୁ। ଆର୍ ସେଥିଲାଗି ଆମେ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ଯଥା ସମ୍ଭବ ସେମାନେ ଯେତେ ଶୀଘ୍ର ହେଇପାରବା ସେମାନେ ଆମର LI ପଏଣ୍ଟକେ ରିପେୟାରିଂ କରୁନ୍, ନହେଲେ ଆମେ ଦରକାର ପଡ଼େ ରାଜରାସ୍ତାକୁ ଉତରିମୁ।
ଗତ ଅଗଷ୍ଟ 13 ତାରିଖ ଆମ ନିବୃତ୍ତି ନଦୀରେ ଏଭଳି ଏକ ବନ୍ୟା ହେଇଥିଲା, ଯେନ୍ଟାକି ତାମାନେ ଆଜକୁ ବହୁତ ରେକର୍ଡ଼ ସୃଷ୍ଟି କରିଥିଲା ଏବଂ ସେଇ ବନ୍ୟାରେ ଆମର LI ପଏଣ୍ଟଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି, ଧୋଇ ହେଇଯାଇଛି। ପ୍ରଶାସନକୁ ଯେତେ ଜଣାଲେ ବି ଏହାର ଉପରେ କୌଣସି ପ୍ରକାର ଦୃଷ୍ଟି ନାଇଁ ଦେବାର। ଆଜି ପର୍ଯ୍ୟନ୍ତ ସେଭଳି ଅବସ୍ଥାରେ, ଭଗ୍ନ ଅବସ୍ଥା ସେଟା ପଡ଼ି ରହିଛି। ଆମର ଦାବି ହେଉଛି ଯଥାଶୀଘ୍ର ସେଟାକେ କିପରି ତାମାନେ ମରାମତି କରିକିରି ତାକୁ କାର୍ଯ୍ୟକାରୀ କଲେ ଆମେ ଚାଷୀମାନେ ଉପକୃତ ହେବୁ।
ସେଟା ଆମ ସରଗଇଟା ତରହା ବ୍ଲକ ଅଣ୍ଡରରେ ରହୁଛି। ସେଟା ଯେଉଁ ଆମର 13/8/2019 ଯେଉଁ ହେଭି ବର୍ଷା ପରେ ଯେଉଁ ବନ୍ୟା ହେଲା, ସେ ବନ୍ୟାରେ ସେଟା କ୍ଷୟକ୍ଷତି ହେଇଥିଲା। ଚାଷୀ ବି ଆମ ସାଙ୍ଗେ କଣ୍ଟାକ୍ଟ କରିଥିଲେ, କିନ୍ତୁ ଆମର ତାପରେ ପରେ ଆମେ ରିପୋର୍ଟଟା ବି ପଠେଇଲୁ, କଲେକ୍ଟରକୁ ପଠେଇଲୁ, ତା ସହିତ ଉପର ଲେଭେଲକୁ ଯାଇଛି। ସେଥିରେ ଆପଣ ସାଙ୍କସନ୍ଟା ଏପର୍ଯ୍ୟନ୍ତ ହେଇନାହିଁ। ସାଙ୍କସନ୍ ହେଲେ ଆମେ ତାର ରିଭାଇଭ୍ କରିପାରିବୁ।